ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ତ ମୋର ଆଜିର ବ୍ଲଗ୍ଟି ମୁଁ ସକାଳରୁ ହିଁ ଷ୍ଟାର୍ଟ କରୁଛି। ମାନେ ସକାଳୁ ଗାଧେଇ ପାଧେଇ ସାରିକି ମୁଁ ହେଇଗଲିଣି ରେଡ଼ି। ଆଉ କ'ଣ କରୁଛି ଆପଣମାନେ ସବୁ ଜାଣିପାରୁଥିବେ। ମାନେ ମୁଁ ଠାକୁର ପୂଜା କରୁଛି ଆଜି। ମାନେ ମୁଁ ଠାକୁର ପୂଜା କରେନି, ମୁଁ ଠାକୁରଙ୍କୁ ଜୁହାର ହୁଏ, ହେଲେ ଠାକୁର ପୂଜା ଆମ ଘରେ ପୁଅମାନେ କରନ୍ତି, ଝିଅମାନେ କରନ୍ତିନି। ବାକି ଏଠି ଏମର୍ଜେନ୍ସି ଥିଲେ, ମାନେ ଗୁଲୁନ ନଥିଲେ କି ତା ବାବା ନଥିଲେ, ମୁଁ ନିହାତି ଠାକୁର ଆଉ ପୂଜା ରହିବେ ନା, ତ ସେଥିପାଇଁ ମୁଁ ପୂଜା କରେ। କିନ୍ତୁ ଆଜି ମୁଁ ପୂଜା କରୁଛି ଏଇଥିପାଇଁ କି ମୋର ଟିକେ ସଫାସଫି କରିବାର ଥିଲା ଠାକୁର ଘରଟା, କାହିଁକିନା ଆମର 20 ଦିନ ହେଲା ଠାକୁର ପୂଜା ହେଉନଥିଲା, ଯେଉଁଥିପାଇଁ କି ମାନେ ଠାକୁର ପାଖରେ ତାର ଯେଉଁ ବିମାନ ପାଖରେ ସବୁ ଧୂଳି ସବୁ ଜମି ଯାଇଥିଲା କି ଟିକେ ଝାଡ଼ୁ ବି କରାହେଉନଥିଲା। ସେଥିପାଇଁ ମୁଁ ଲାଗି ପଡ଼ିଛି କାମରେ। ତ ମୋର ଆଜି ଠାକୁର ପୂଜା କରିବାର ଥିଲା, କିନ୍ତୁ ମୋ ଗୁଲୁନ ଆସିକି କହିଲା, ତୁ ଉଠୁ, ତୁ ଠାକୁର ପୂଜା କରିପାରୁନୁ, ମୁଁ ଠାକୁର ପୂଜା କରିବି। ତ ସେଥିପାଇଁ ସିଏ ବସିଯାଇଛି ଠାକୁର ପୂଜା କରିବାରେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଏବେ ତ ଟାଇମ୍ ହେଲାଣି ପାଖାପାଖି 12ଟା। ତ ଠାକୁର ପୂଜା ଅଲରେଡ଼ି ସାରି ସାରିଲିଣି। ତ ଠାକୁର ପୂଜା କରିବାକୁ ମୋତେ 2 ଘଣ୍ଟା ସମୟ ଲାଗିଲା। ତ ଅଧାରୁ ମୁଁ ଠାକୁର ପୂଜା ମାନେ ସବୁ ବହୁତ ଦିନ ହେଲା ଠାକୁର ପୂଜା ହେଇନଥିଲା, ପାଖାପାଖି 20 ଦିନ ହେବ। ତ ଆଜି ତାକୁ ସଫାସଫି କରିକି ପୋଛାପୋଛି କରିସାରିଲା ବେଳକୁ ପାଖାପାଖି 2-2.5 ଘଣ୍ଟା ମୋତେ ଲାଗିଗଲା। ଅଧା ରୋଷେଇ ସରିଲାଣି ଆଉ ଅଧା ରୋଷେଇ ବାକି ଅଛି। ମୁଁ ପୋଛାପୋଛି କରିକି ଠାକୁର ପୂଜା ଷ୍ଟାର୍ଟ କରୁଥିଲି, ମୋ ଗୁରୁ କହିଲା, ତୁ କରିପାରିବୁନି, ଉଠ, ମୁଁ କରିଦେବି। ତ ମୁଁ କହିଲି, ହଁ, ସେ କରୁ, ବାକି ପୁଅ ପିଲା ଠାକୁର ପୂଜା କରିବା ଭଲ। ସେଇଥିପାଇଁ ମୁଁ ତାକୁ ଛାଡ଼ିଦେଲି ଠାକୁର ପୂଜା କରିବା ପାଇଁ। ମୁଁ ଆସିକି ଟିକେ ଖାଇକି ଆସିଲି ରୋଷେଇ କରିବି। ମାନେ ଭାତ ରୋଷେଇ ସରିଯାଇଛି, ବାକି ଆଉ ତରକାରୀ ପତ୍ର କ'ଣ ହେବ? ଆଜି ଦ୍ୱିପହରେ ପଖାଳ ଖିଆଯିବ ନା, ଏତେ ଜୋର ଗରମ ହେଉଛି ଯେ ମାନେ ନ କହିବାର କଥା। ଟିଭିର ରିଚାର୍ଜ ସରିଯାଇଛି, ତ କାଲି ରାତିରୁ ସରିଯାଇଛି। ମୋ ଗୁଲୁନ ମୋ ସହିତ ଲଗେଇଛି କି ତୁ ଟିଭି ରିଚାର୍ଜ କରିଦେ, ମୁଁ ହେଉଛି ଦେଖିବି, କାହିଁକିନା ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ ଅଛି ଗରମ ସକାଶେ। ବାକି ଗୁଲୁନ ସେ ମୋବାଇଲ ଏତେ ଧରେନି, ମୋ ମୋବାଇଲ ତ ବେଶୀ ଧରେନି। ବାକି ତା ବାବା ଆସିଲେ ଦ୍ୱିପହରେ ଯାଇକି ତାଙ୍କରି ମୋବାଇଲ ଟିକେ 5-10 ମିନିଟ୍ ଦେଖେ। ସେଇଥିପାଇଁ କାମରେ ଲାଗିଯାଇଛି। ଯେତେବେଳେ ଟିଭି ରିଚାର୍ଜ ନ କଲି, ସେତେବେଳେ ସେ ଆଉ ଗୋଟେ କାମରେ ଲାଗିଯାଇଛି। ସେ କ'ଣ କାମରେ ଲାଗିଛି ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ସେଇଟା ଭଲ କାମ। ପଛେ ମୋ ଜିନିଷପତ୍ର ନୋଙ୍ଗୁରା ହଉ, ମୁଁ ଆଉ ଥରେ ଧୋଇବି ତାକୁ, ହେଲେ ସେ ଯେଉଁ କାମରେ ଲାଗିଛି ସେଇଟା ଭଲ କାମ। ଦେଖାଉଛି ଚାଲନ୍ତୁ ମୁଁ ଆପଣମାନଙ୍କୁ। ସରିଲାଣି ନା ଘରଟା? ସରିଲାଣି ନା? ଏଁ ଏଇ ସରିଲାଣି ନା? ଆଉ କେତେଟା ତକିଆ ନେବୁ? ଆଉ ଚାରିଟା। ଧନ, ତୋତେ ଏଇଟା ଶିଖେଇଥିଲା କିଏ ଲୋ? ୟୁଟ୍ୟୁବରେ ଦେଖି ମା ଶିଖେଇଥିଲା। ମା ଶିଖେଇଥିଲା ବୋଲି କହିପାରୁନୁ, ୟୁଟ୍ୟୁବରେ ଦେଖିକି ମା ଶିଖେଇଥିଲା। ହେଁ।
ତୁ ପ୍ରଥମେ ଏଇଟା ଶିଖେଇଥିଲୁ, ତାପରେ ୟୁଟ୍ୟୁବରେ ଦେଖିଲି।
ଇଏ ଶାଢ଼ୀଟା ତୁ ଯେ ନୁଙ୍ଗୁରା କଲୁ, ମୋତେ ଗୋଟେ ଶାଢ଼ୀ କିଣିକି ଦେବୁ ନା?
ଧୋଇ
ଧୋଇ ଦେ, ମୋତେ ଦବୁନି ଲୋ ଧନ।
ବଡ଼ ହେଇସାରେ।
କ'ଣ ବଡ଼ ହିସାବରେ?
ରୋଜଗାର କର ତମେ।
ହଉ, ତୁ ସପ ଉପରେ ଆଗର ବେଡସିଟ୍ଟା ପକେଇକି ତା ଉପରେ ତକିଆ ରଖ। ତକିଆ ଉପରେ କି ବେଡସିଟ୍ ପକେଇବୁ ନା? ହେଁ, ଏ ସେମିତି ଉଡ଼ିଯିବ ବେ। ତକିଆଟା ଏମିତି ରହିବ, ଫିକ୍ସ ହେଇକି ରହିବ।
ଏଇଟା ଟାଣିକି ରହୁନାହିଁ।
ତୁ ଦା, ମୁଁ ବନେଇ ଦେଉଛି, ବନେଇ ଦେଉଛି। ଆଜି ରୋଷେଇ ନ ହଉ।
ବନେଇ ଦେବି।
ଏଇଟା ତ ଗୋଡ଼ ପାଇବନି, ଏଇ ଜରି ହିସାବରେ କର, ହେଇଯିବ।
ଜରି ହିସାବରେ ହବନି, ସପଟା ପାଇବନି।
ଆଉ ଉଠୁନୁ, ମୁଁ ବନେଇ ଦେଉଛି ତାକୁ। ହେଇ ନୁଙ୍ଗୁରା ଗଲା ହେଇ।
ମୁଁ ଆଉ ଥରେ।
ଉଠୁ।
ମା, ଚା ପିଇବୁ ନା କଫି?
ତୁ କରିବୁ?
ହଁ।
କଫି କରିଦିଅ। ହଉ। Thank you. ମୋ ଗୁଲୁନ ଅଲରେଡ଼ି ଦ୍ୱିପହରୁ ଘର ବନେଇ ସାରିଲାଣି, ମାନେ ତା ପାଇଁ ଯେଉଁ ଘର ବନେଇଛି। ତ ମୁଁ ତାକୁ ଟିକେ ହେଲ୍ପ କରିଛି, ହେଲେ ନିଜେ ସେ ବନେଇଛି। ସିଏ ମାନେ ଦ୍ୱିପହରଠୁ ଏତେ ପର୍ଯ୍ୟନ୍ତ ଟୋଟାଲ୍ ଆସୁନାହିଁ। ସେ ଘରେ ବହୁତ ଗରମ ହେଉଛି, ତାପରେ ବି ଗୋଟେ ଛୋଟ ଫ୍ୟାନ୍ଟେ ଦେଇଦେଇକି ସେଇଠି ବସିକି ରହୁଛି। ଏବେ ଟିକେ ବାହାରକୁ ଯାଇଛି ତ ବୁଲିବାକୁ। ତ ଏବେ ହେଲାଣି ସନ୍ଧ୍ୟା ପାଖାପାଖି 7:30, 8ଟା ହେଲାଣି। ତ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କି ସେ ଘରଟା କେମିତି ବନେଇଛି।
ଆପଣଙ୍କୁ ଭଲ ଲାଗୁଛି କି ନାହିଁ, କମେଣ୍ଟ କରି ନିହାତି କହିବେ। ଏଇ ହେଉଛି ତା ଘର। ମାନେ ଏଇଠି ଡ୍ରେସ୍ ପକେଇଛି, ଡ୍ରେସ୍ କାଢ଼ିକି ଶୋଇଥିଲା, ମାନେ ଉଠି ପଡ଼ିକି ଆଉ ଗୋଟେ ଡ୍ରେସ୍ ପିନ୍ଧିକି ବାହାରି ଯାଇଛି ଖେଳିବାକୁ। ଲିଚୁ ଲାଇଟ୍ ବି ତା ଦେହରେ ଲଗେଇ ଦେଇଛି। ଏହାର ଏମିତି ଲୁକ୍ଟା ଭଲ ଦେଖାଯାଉଛି, କିନ୍ତୁ ଲାଇଟ୍ ଅଫ୍ କଲେ ଆହୁରି ଭଲ ଦେଖାଯିବ। ମୋ ଗୁଲୁନାର ହାତ ତିଆରି ଘର ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି କହିବେ। ଛୋଟବେଳେ ଏମିତି ଗୋଟେ ଘର କରିଦେଲେ ନା, ତ ଏମିତି ଗୋଟେ ଘର କରିକି ଖେଳନା କିଛି ତା ପାଖରେ ଦେଇ ଆସିବି, ସେ ବସିକି ଖେଳେ, ମୁଁ ଘରେ ଯାଇକି ରୋଷେଇ କରେ। ତ ମୋ କାମ ସବୁ ସାରିକି ଆସିଲା ବେଳକୁ ସେ ସେଇଠି ବସିକି ହିଁ ଖେଳୁଥିବ, କୁଆଡ଼େ ବି ଯାଇନଥିବ। ତ ଛୋଟବେଳୁ ତାର ଏମିତିକା ଘର ବହୁତ ପସନ୍ଦ, ସେଥିପାଇଁ ସେ ଯେଉଁଠିକି ବି ଯାଉନା କାହିଁକି ଏମିତି ଘର ଗୋଟେ ବନେଇବ ଯାଇକି। ଛୋଟ ପିଲାମାନଙ୍କୁ ତ ଏମିତି ଘର ବହୁତ ଭଲ ଲାଗେ, ତା ସହିତ ମୋତେ ବି ଏମିତି ଭଲ ଲାଗେ। ମୁଁ ଯେତେବେଳେ ଟିକେ ଫାଙ୍କା ପାଇବି, ଯାଇକି ସେଇଠି ଗଡ଼ିଯାଏ, କାରଣ ସେ ଯେଉଁ ଲିଚୁ ଲାଗିଛି, ବାକି ଛୋଟଟେ ଘର ହେଇଛି, ସେଇଠି ଗଳିଯିବି, ମାନେ ସେ ତା ଭିତରକୁ ଗଳି ଯାଇକି ବସିକି ମୋବାଇଲ ଚଲେଇବି। ଆଗରୁ ଏମିତି କରେ, ବାକି ଏବେ ତ ଟାଇମ୍ ହେଉନାହିଁ ସେମିତି କରିବାକୁ। ଭିଡ଼ିଓକୁ ଏଣ୍ଡ କରିବା, ମାନେ ଶେଷ କରିବା ଟାଇମ୍ ଆସିଗଲାଣି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ସତରେ ଭଲ ଲାଗୁଥିବ, ତାହେଲେ ଲାଇକ୍ ଗୋଟେ କରିବେ, ଭଲ କମେଣ୍ଟଟେ କରିବେ। ଭିଡ଼ିଓ ଦେଖିଦେଇକି ଯାଉଛନ୍ତି, ଦେଖୁଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି, ପଳେଇ ଯାଉଛନ୍ତି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ତାହେଲେ ସ୍କିପ୍ କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ ଦେଖାହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।